ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଷ୍ଟାଡିୟମ ପରିସରରେ 74ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଅନୁସୂଚିତ ଜନଜାତି ଓ ଅନୁସୂଚୀ ସଂଖ୍ୟାଲଘୁ ଓ ପଛୁଆବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ସେ ସ୍ୱାଧୀନତା ପାଇଁ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିବା ସହ ଓଡ଼ିଶା ଯେଉଁ ଯେଉଁ ବିଭିନ୍ନ କ୍ଷେତ୍ରରେ ଆଗେଇଛି ସେ ବିଷୟରେ କହିଥିଲେ। ଶ୍ରୀ ସାରକା କୋଭିଡ ଯୋଦ୍ଧାଙ୍କ ଅହରହ ପରିଶ୍ରମ ଯୋଗୁଁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ହାର ଅଧିକା ଓ ମୃତ୍ୟୁହାର ଆମ ଦେଶରେ ଅନ୍ୟ ରାଜ୍ୟ ତୁଳନାରେ କମ୍ ଥିବା କହିଥିଲେ। ଏହି ଅବସରରେ 33 ଜଣ କରୋନା ଯୋଦ୍ଧାଙ୍କୁ ଉପଢୌକନ ଓ ସମ୍ବର୍ଦ୍ଧନା ପତ୍ର ଦେଇ ସମ୍ମାନିତ କରିଥିଲେ। ଶେଷରେ କେବଳ ପୋଲିସର ଦୁଇଟି ବାହିନୀ ଦ୍ୱାରା ହୋଇଥିବା ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ବହୁ ସଂଖ୍ୟାରେ କରାଯାଇଥିଲା।
ପାଇଁ ଯେତିକି ଯେଉଁ ସଂକ୍ରମଣ ହେଇଛନ୍ତି, ତାଙ୍କୁ ଯେଉଁ ଅସର ଭାବରେ ଯେଉଁ ସେବା କରିଚାଲିଛନ୍ତି, ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କ ଧୈର୍ଯ୍ୟ ଆଉ ତାଙ୍କ ସେବାକୁ ମୁଁ ବିଶେଷ ପ୍ରଶଂସା କରୁଛି।
ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।